Hello students, welcome to my channel All in One Born to Educate. ଆଜି ଫିଫ୍ଥ କ୍ଲାସ୍ର ଇଂଲିଶ ପଢ଼ିବା, କିନ୍ତୁ ଇଂଲିଶ ପଢ଼ିବା ପୂର୍ବରୁ ମୁଁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହେଁ ଯେ ଆମର ସିଟି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଏକ ନୂଆ ଚ୍ୟାନେଲ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି, ସ୍କଲାର ମେଟ୍ ଓଡ଼ିଆ। ତାକୁ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରନ୍ତୁ ସ୍କଲାର ମେଟ୍ ଓଡ଼ିଆ। ଓକେ, ସେ ସ୍କଲାର ମେଟ୍ ଓଡ଼ିଆ ଆପଣଙ୍କୁ ନିଶ୍ଚିତ ଭାବରେ 12, 13, 14ଟି ଭିଡ଼ିଓ ଛଡ଼ାଯାଇଛି। ଆପଣ ତାକୁ ଦେଖନ୍ତୁ ଏବଂ ନିଜର ରିଭ୍ୟୁ ଦିଅନ୍ତୁ। ଆଉ ଆମର ଏଇ ଚ୍ୟାନେଲଟି ସର୍ଚ୍ଚ କରିବା ପାଇଁ ହେଲେ ଆପଣ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରନ୍ତୁ @allinonegn। Okay, ଏଇ ଯେଉଁ ୟେଲୋ କଲର୍ ମୁଁ ଡାର୍କ କରୁଛି, ସେଇଟା ହିଁ ସର୍ଚ୍ଚ କରନ୍ତୁ। ଆଉ ମୁଁ ଯେଉଁ ଏଇ ଭିଡ଼ିଓରେ ଯାହା ବି କ୍ୱେଶ୍ଚନ୍ ପଚାରିବି, ଯଦି ଆପଣ ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ବା ଟାସ୍କକୁ ମୋତେ ରିଟର୍ଣ୍ଣ ଦେବା ପାଇଁ ଚାହୁଁଛନ୍ତି, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର ରହିଲା, ସେଇଟା ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ତା'ର ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଏଇଟା କ'ଣ କିରେ? What is this? ତୁମେମାନେ ଆନ୍ସର୍ ଦିଅ, ନିଜ ଖାତାରେ ମଧ୍ୟ ଲେଖ, ତାକୁ ମଧ୍ୟ ମୋତେ ପରେ ହ୍ୱାଟ୍ସଆପ୍ କରିକି ଜଣାଇବ। ଆମେ ଯଦି ଏର ଆନ୍ସର୍ ଦେବା, ହେଇଯିବ ଏଇଟା କ'ଣ ନା this is a monkey. Okay, this is a monkey. ତୁମେମାନେ ମାଙ୍କଡ଼ ସତରେ ଦେଖିଛ ତ? ସତରେ ମାଙ୍କଡ଼ ତୁମେ ଦେଖିଛ? ନିଶ୍ଚିତ ଭାବରେ ଦେଖିଥିବ, ତୁମ ବାଡ଼ି ଘରେ ଆସିକି ଖେଳୁଥିବେ, ନୁହେଁ କି? ଓକେ, ତାପରେ ଆମେ ଯିବା। What is this? This is a tiger. Okay, this is a tiger. Tiger କ'ଣ କିରେ? ଟାଇଗରକୁ ଓଡ଼ିଆରେ କ'ଣ କୁହନ୍ତି? ବାଘ ବୋଲି କୁହନ୍ତି। ଲେଖି ରଖ ଖାତାରେ, tiger, TIGER. Okay, monkey କହିଲେ MONKEY, monkey ମାନେ କ'ଣ କିରେ? ମାଙ୍କଡ଼। ଟାଇଗର ହେଉଛି କ'ଣ? ବାଘ। ଏମାନେ ସବୁ କେଉଁଠି ରୁହନ୍ତି ରେ? ଜଙ୍ଗଲରେ ରୁହନ୍ତି। ମାଙ୍କଡ଼ କେଉଁଠି ରୁହେ? ଗଛରେ ରହେ, ହେଲା କି? ଟାଇଗର କେଉଁଠି ରୁହେ? ଜଙ୍ଗଲରେ ରୁହେ। Tiger lives in forest. Tiger lives in jungle. Okay, ତାହେଲେ ଏଇ ଯେଉଁ ମାଙ୍କଡ଼ ଆଉ ବାଘକୁ ନେଇକି ଆମେ ଆଜି ଗୋଟେ କ'ଣ କରିବା ନା ଗୋଟେ ଷ୍ଟୋରି ପଢ଼ିବା, ଗୋଟେ ପଏମ୍ ପଢ଼ିବା। ଓକେ, ସେ ପଏମ୍ରୁ ଦେଖିବା ମାଙ୍କଡ଼ ବାଘ ଭିତରେ କେମିତି ରିଲେସନ୍ ଅଛି, କେମିତି କ'ଣ ସେମାନେ ଚଳୁଛନ୍ତି। ଓକେ, ସାଙ୍ଗରେ ସେମାନେ ଚଳୁଛନ୍ତି, ଦେଖିବା। ଆଚ୍ଛା, ଏଇଟା କ'ଣ ଦେଖରେ, ଆମେ ଯେଉଁ ଲେସନ୍ ୱାନ୍ ରହିଛି, ପଞ୍ଚମ ଶ୍ରେଣୀର ଲେସନ୍ ୱାନ୍ କ'ଣ ଅଛି ରେ ନା The Monkey from Raigarh. Topic କ'ଣ ଅଛି? ଦ ମଙ୍କି ଫ୍ରମ୍ ରାଇଗର। ସେଇ ମଙ୍କି ଫ୍ରମ୍ ରାଇଗରକୁ ଆଜି ଆମେ ପଢ଼ିବା। ଦେଖରେ ପିଲାମାନେ, ଏଠି କ'ଣ ହେଉଛି? ଚିତ୍ର ଦୁଇଟାରେ କ'ଣ ଅଛି? ପ୍ରଥମ ଚିତ୍ରରେ କ'ଣ ଅଛି ରେ ନା ବାଘ ଉପରେ କିଏ ବସିଛି ନା ମାଙ୍କଡ଼ ବସିଛି, ହେଲା କି? ବାଘ ଉପରେ କିଏ ବସିଛି କିରେ? ମାଙ୍କଡ଼ ବସିଛି। ଏବଂ ଏଠି ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି ରେ ନା ଦ୍ୱିତୀୟ ଚିତ୍ରରେ ବାଘ ଖାଲି ବୁଲୁଛି ଏବଂ ତା ଫେସ୍କୁ କ'ଣ କରିଛି ନା ସ୍ମାଇଲିଂ ଦେଇକି ବାଘ ବୁଲୁଛି। ତାହେଲେ ସେଇ ବାଘ ଏବଂ ମାଙ୍କଡ଼କୁ ନେଇକି ଆମେ ଆଜି ପଏମ୍ଟି ପଢ଼ିବା। ମୁଁ ବର୍ତ୍ତମାନ ପଢ଼ିବି, ତୁମେମାନେ ମନ ଦେଇକି ଶୁଣିବ। ତାପରେ ଯାହା ମୁଁ କ୍ୱେଶ୍ଚନ୍ କରିବି ବା ତାପରେ ଯାହା ବି ବୁଝେଇବି, ତୁମେମାନେ ବୁଝିବ। ଓକେ, ଆଉ ନିଜେ ଘରେ ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କରିବ। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. Okay, ଯେଉଁମାନେ ଶୁଣିପାରିଲନି ବା ଆଉଥରେ ଶୁଣିବା ପାଇଁ ଚାହୁଁଛ, ଆଜି ଭିଡ଼ିଓଟିକୁ ବ୍ୟାକ୍ କରିକି ପ୍ରିଭିୟସ୍କୁ ନେଇକି ତାକୁ ଆଉଥରେ ଶୁଣିପାର। ଓକେ, ନହେଲେ ମୁଁ ଏମିତି ଦୁଇ ତିନି ଥର ପଢ଼ିଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଓକେ, ଆଉ ଆମେ ତା'ର ବର୍ତ୍ତମାନ ମାନେ କରିବା। ଓକେ, ତାହେଲେ there was a monkey from Raigarh. Okay, ତାହେଲେ ଏଠି ଗୋଟେ କ'ଣ ଥିଲା ରେ? ସେଟା ଗୋଟେ କ'ଣ ଥିଲା ନା ଗୋଟେ ମଙ୍କି ଥିଲା। ମଙ୍କି ମାନେ କ'ଣ କିରେ ନା ମାଙ୍କଡ଼ ଥିଲା, ହେଲା କି? There was a monkey from Raigarh. From Raigarh, Raigarh କ'ଣ କିରେ? ରାଇଗରକୁ ବୁଝିବାକୁ ହେଲେ ଆମେ ଟିକେ ପରବର୍ତ୍ତୀ ପେଜ୍କୁ ଯିବା। ଏଠି କ'ଣ ଅଛି ରେ? This baby elephant is from Nandankanan. This baby elephant is from Nandankanan. ଏଇ ବେବି ଏଲିଫାଣ୍ଟଟା କେଉଁଠୁ ଆସିଛି ରେ ନା ନନ୍ଦନକାନନରୁ ଆସିଛି। ମୁଁ ଏଇଟା ଓଡ଼ିଆରେ କହିଦେଲି ନା, ଏଇ ବେବି ଏଲିଫାଣ୍ଟଟା ବା ଶିଶୁ ହାତୀଟି କେଉଁଠୁ ଆସିଛି ନା ନନ୍ଦନକାନନରୁ ଆସିଛି। ଇଏ କିଏ ଚିହ୍ନିଛ ନା ରେ? ଆଉ ଯେଉଁ ନୂଆ ଟପିକଟା ଆସିଲା କିଏ? ଇଏ ହେଉଛନ୍ତି ମାଷ୍ଟର ବ୍ଲାଷ୍ଟର, କ୍ରିକେଟ ଜଗତର ଭଗବାନଙ୍କୁ କୁହାଯାଏ। ସେ ହେଉଛନ୍ତି କିଏ ନା ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର କେଉଁଠି ଆସିଛନ୍ତି ରେ? Mister Sachin is from Mumbai. ତାହେଲେ ସଚିନ କେଉଁଠୁ, ତାର ବିଲଙ୍ଗସ୍ କେଉଁଠୁ କରନ୍ତି? ସେ ମୁମ୍ବାଇରୁ କରନ୍ତି, ହେଲା କି? ତାହେଲେ ଆମେ କ'ଣ କହିବା ନା Mister Sachin is from Mumbai. ତାହେଲେ ଫ୍ରମ୍ର ଆମେ ୟୁଜେସ୍ ଜାଣିପାରିଲେ, କ'ଣ ଆମେ ବୁଝିଛନ୍ତି, ହେଲା କି? ତାହେଲେ ଏଠି ଯେଉଁ there was a monkey from Raigarh, ତାହେଲେ ମାଙ୍କଡ଼ଟି କେଉଁଠୁ ଆସିଥିଲା ରେ? ରାଇଗରରୁ ଆସିଥିଲା, ହେଲା କି? Raigarh is a name of a place. Okay, ଗୋଟେ ସ୍ଥାନର ନାମ। Who rode on a tiger? Who rode on a tiger ମାନେ ଯିଏକି ରୋଡ୍ କରିଥିଲା କାହା ଉପରେ ନା ଟାଇଗର ଉପରେ। ତାହେଲେ ଆମେ ଏଠି ରୋଡ଼ର ମାନେ କ'ଣ ଜାଣିବା, ହେଲା କି? ରୋଡ଼ର ମାନେ କ'ଣ କିରେ? ତାହେଲେ ପିଲାଟି କ'ଣ କରୁଛି ରେ? ବାଇସାଇକେଲ ଚଢ଼ୁଛି ନା ରେ? କେତେ ଖୁସି ହେଇକି ଚଢ଼ୁଛି କି ନାହିଁ? ଚଢ଼ୁଛି। ତାକୁ ଆମେ କ'ଣ କହିପାରିବା? The boy is riding a bicycle. ତାହେଲେ the boy is riding a bicycle. କିନ୍ତୁ ଆମର ଏଠି କ'ଣ ୟୁଜେସ୍ ହେଇଛି ରେ? ନା ରୋଡ୍ ଅଛି, ହେଲା କି? ତାହେଲେ ଏଠି ରାଇଡ଼ରୁ ଆମେ ରାଇଡ଼୍ ୱାର୍ଡ଼ରୁ ଆମେ କ'ଣ ଆଣିଛନ୍ତି? ରୋଡ୍ ଆଣିଛନ୍ତି। ତାହେଲେ ରାଇଡ଼ରୁ ରୋଡ୍ ଆସିଛି। ଓକେ, ରାଇଡ଼ରୁ ରୋଡ୍ ଆସିଛି, ଅର୍ଥାତ ଯିଏ ଚଢ଼ିଥିଲା କାହା ଉପରେ ନା ଟାଇଗର ଉପରେ। ଆମେ ପ୍ରିଭିୟସ୍ ଚିତ୍ର ଦେଖିଛନ୍ତି, ମାଙ୍କଡ଼ଟା କେଉଁଠି କାହା ଉପରେ ଚଢ଼ିଥିଲା ରେ? ନା ଟାଇଗର ଉପରେ ଚଢ଼ିଥିଲା। ସେଇଟା ଦେଇଛି, who rode on a tiger. They returned from the ride. ସେମାନେ ବୁଲି ବୁଲାକି ରାଇଡ଼ରୁ ଆସିଲେ। ମାନେ କ'ଣ ତା ଯେଉଁ ମାନେ ବୁଲି ବୁଲାକି ଯେମିତି ଘୋଡ଼ା ଉପରେ ବୁଲିକି ଆସନ୍ତି, ରାଇଡ଼ କରିକି ଆସନ୍ତି, ସେଇଭଳିଆ ସେମାନେ ବୁଲିକି ଆସିଲେ। ରିଟର୍ନ ମାନେ କ'ଣ କିରେ? ଫେରି ଆସିବା ବା ଫେରି ଆସିଲେ। ସେମାନେ ଫେରି ଆସିଛନ୍ତି ନା ରେ? ସେମାନେ ଫେରି ଆସିଛନ୍ତି। ଏଇ ଚିତ୍ରଟା ସେ କହୁଛି କ'ଣ ନା ସେମାନେ ଫେରି ଆସିଲେ। କିନ୍ତୁ ତୁମମାନଙ୍କୁ କ୍ୱେଶ୍ଚନ୍ ଆସୁଥିବ ଯେ ଏଠି ତ ବାଘ ଅଛି, ମାଙ୍କଡ଼ କୁଆଡ଼େ ଗଲା, ନୁହେଁ କିରେ? ତାହେଲେ ଏଠି ଆମର କ'ଣ ଦେଇଛି? From the ride with the monkey inside. Monkey କିନ୍ତୁ ଏଠି କେଉଁଠି ଅଛି ରେ? ଇନସାଇଡ଼୍ ଅଛି, ଭିତରେ ଅଛି। କାହା ଭିତରେ ଅଛି ରେ? ନା ଦେଖିବା ଆମେ କାହା ଭିତରେ ଅଛି। ଏଠି ଯେଉଁ ଚିତ୍ରଟି କାହା ଭିତରେ ଅଛି? ମାଙ୍କଡ଼ଟି ୟା ପେଟ ଭିତରେ ଅଛି। ଇନସାଇଡ଼୍ ଲେଖିଲା, ହେଲା କି? କାହା ପେଟ ଭିତରେ ଅଛି ନା ଟାଇଗରର ପେଟ ଭିତରେ ଅଛି। And the smile on the face of the tiger. Smile କ'ଣ କିରେ? ଏଇଟା ଗୋଟେ କ'ଣ, ଆମେ ଯେତେବେଳେ ସବୁ ପକେଇକି ଯାଆନ୍ତି ପିଲାମାନେ ସ୍ମାଇଲ୍, ଏଇଭଳିଆ ସ୍ମାଇଲ୍ ଦେଖ, ଏଇଭଳିଆ ସବୁ ସ୍ମାଇଲ୍ ପକାନ୍ତିନି? ଏଇଭଳିଆ ହଳଦିଆ କଲର୍ ସ୍ମାଇଲ୍ ସବୁ ଥାଏ, ନୁହେଁ କି? ଏଟା ବି ସେଇ। ଏଟା କ'ଣ କହନ୍ତି ନା ସ୍ମାଇଲ୍ ହେଉଛି ହସିବା, ଖୁସି ଅନୁଭବ କରିବା। ଓକେ, ତ the baby is smiling. This baby is also smiling. ତାହେଲେ ଏଇ ଶିଶୁଟି କ'ଣ କରୁଛି? ହସୁଛି। ସ୍ମାଇଲ୍ ମାନେ କ'ଣ କି? ହସ ମୁଖ ବା ହସିବା। And the smile on the face of the tiger. ତାହେଲେ ଏଇ ଯେଉଁ ସ୍ମାଇଲ୍ କାହା ଫେସ୍ରେ ଥିଲା ରେ? ନା ଟାଇଗର ଫେସ୍ରେ ଥିଲା। There was a monkey from Raigarh. ସେଇଠି ଗୋଟେ ମାଙ୍କଡ଼ ଥିଲା, ଯେଉଁଠି କେଉଁଠୁ ଆସିଥିଲା ରେ? ରାଇଗଡ଼ରୁ ଆସିଥିଲା। ତୁମେ ପିଲାମାନେ ସବୁ ବୁଝିପାରିଲ ନା ରେ, ନା ବୁଝିପାରିଲନି? ଆଉ ଯେଉଁମାନେ ବୁଝିପାରିଲ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ। ଆଉ ଯଦି କିଛି ପ୍ରଶ୍ନ ଥାଏ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବ, କିମ୍ବା ମୋତେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ହ୍ୱାଟ୍ସଆପ୍ ନମ୍ବର ପାଇଛ ନା? ହ୍ୱାଟ୍ସଆପ୍ ନମ୍ବର ଏଇଠି ଦେଖିଦିଅ ଆଉ ଥରେ, ହେଲା କି? ଏଇ ହ୍ୱାଟ୍ସଆପ୍ ନମ୍ବର ମୋତେ ଜଣାଇବ, ନିଶ୍ଚିତ ତାର ରିପ୍ଲାଏ ଦେବି। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଓକେ, ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.